ବଡ଼ ବଡ଼ କଙ୍କାଳ ଅଛି। ଏ ଦେଖନ୍ତୁ, ବଡ଼ କେତେ ବିରାଟ ବିରାଟ ବଡ଼ କୁମ୍ଭୀର, ଯେଉଁଟାକି ମରିଛନ୍ତି, ତାଙ୍କର ଯେଉଁଟା ହାଡ଼ ଅଛି ସେଗୁଡ଼ାକୁ ରଖିଛନ୍ତି ସବୁ। ତ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ସବୁ ଦେଖାଉଛି, ଦେଖନ୍ତୁ।
କୋଉଟା ଚଢ଼ିକି?
ଏଟା ହରିଣ ମୁଣ୍ଡ ଦେଖନ୍ତୁ, ଆଉ ଏଟା ହେଉଛି କୁକୁରର। ଦେଖନ୍ତୁ, ଏଟା ଦେଖନ୍ତୁ କେତେ ବିରାଟ, ସବୁଠୁ ବଡ଼ ବଡ଼ କୁମ୍ଭୀର ଯେଉଁ ଦେଖିଛି ମୁଁ ପାନଲ, ଏଟା ତାରି ମୁଣ୍ଡ। ଦେଖନ୍ତୁ କେତେ ବିରାଟ ବଡ଼। ଦେଖନ୍ତୁ କେତେ ବଡ଼ ବଡ଼ କଙ୍କଡ଼ା, ଚିଙ୍ଗୁଡ଼ି ସବୁ ରହିଛନ୍ତି, ତାଙ୍କର ଡେଟ୍ ପରେ ସବୁ ରଖା ହେଇଛି, ଧରା ହେଇକି। ଛୋଟ ଛୋଟ କୁମ୍ଭୀର ସବୁ।
ବାବା ଦେଖେ, ଅଣ୍ଡା ଦେଖ, କ୍ରୋକୋଡାଇଲର ଅଣ୍ଡା।
ତ କୁମ୍ଭୀରର ଅଣ୍ଡା ସବୁ ଦେଖନ୍ତୁ, ଛୋଟ ଛୋଟ ଅଣ୍ଡା ଯେଉଁଟାକି ବାହାରିଛନ୍ତି ବି ତା ଦେହରୁ ଅଣ୍ଡାରୁ। ସାର୍କ ଅଛି, ସାର୍କ କିଛି। ଆଉ ଏଇ ମାଛର ନାଁ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ବଡ଼ ବଡ଼ ସାର୍କ। ତ ଏଇଠି ଦେଖନ୍ତୁ ବଡ଼ କଚିମ, ତାର ଯେଉଁ ପିଠି ଟାଇପ୍ର ଗୋଟେ ସେଇଟା ଅଛି। ତ ଫାଇନାଲି ଆଜି ଆସିଥିଲୁ ଆମେ ଭିତରକନିକା ବୁଲିବା ପାଇଁ। ତ ମୋ ସାଙ୍ଗେ ମୋ ଭାଇ ଆସିଥିଲେ, ବଡ଼ ଭାଇ। ତ ସେ ମୋତେ ଡକେଇଥିଲେ ଆଜି, ଆଉ ଆମେ ଆସିଛୁ ବୁଲତେ। ତ ମୁଁ ଜମା ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି, ତ ଭାଇ ଆଗରୁ ଆସିଥିଲେ, କିନ୍ତୁ ସବୁ କିଛି ବୁଲେଇକି ଦେଖିଲେ। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖିବେ। ତ ବହୁତ ମଜାମସ୍ତି ହେଇଛି। ଆମେ ବୋଟିଂରେ ଯାଇଥିଲୁ, ଯାହାକି କୁମ୍ଭୀର, ବଡ଼ ବଡ଼ କୁମ୍ଭୀର ଅଛି, ଆପଣମାନେ ସବୁ ଦେଖିପାରିବେ। ଆମେ ଇଆଡ଼ିକି ଯାଇଥିଲୁ। କେତେ ଲୋକ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଗୌରୀ କୁମ୍ଭୀର, ମଲ୍ଲି କୁମ୍ଭୀର ସେଠି ଅଛି। ଏ ତ ଶୋଇଛି ଗୌରୀ କୁମ୍ଭୀର। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଆଉ ଏକ ମିନି ବ୍ଲଗ୍କୁ ସ୍ୱାଗତ। ତ ଫାଇନାଲି ଆଜି ଆମେ ଆସିଛୁ ଭିତରକନିକା ବୁଲିବା ପାଇଁ। ତ ମୁଁ, ମୋ ଦିଦି ଏବଂ ଭାଇ ଏବଂ ତାଙ୍କ ଭାଇ ସମସ୍ତେ ଆସିଛୁ ବୁଲତେ ଆଜି। ତ ଫାର୍ଷ୍ଟ ଟାଇମ୍ ଆଜି ଭିତରକନିକା। ତ ଦେଖନ୍ତୁ, ଆସିକି ପହଞ୍ଚାଇଲୁ ଭିତରକନିକାରେ। ତ କ'ଣ କେମିତି ଆଜି ଅଛି ଟ୍ରିପ୍ଟା ଆପଣମାନେ ଦେଖିବେ। ଲଞ୍ଚରେ ଯିବୁ, ତ ଆପଣମାନେ ବ୍ଲଗ୍ ରହିବେ। ତ କେମିତି କ'ଣ ଭିତରକନିକା ବୁଲୁଛୁ ଆମେ ଦେଖିବେ ଆପଣମାନେ। ତ ଆପଣମାନେ ସବୁ କିଛି ଜାଣିପାରିବେ ଭିଡ଼ିଓ ମାଧ୍ୟମରେ, ଯିଏ ବି ନ ଆସିଥିବେ। ତ ଫାଇନାଲି ଭିତରକନିକାରେ ଆସି ପହଞ୍ଚିଗଲୁ। ତ ଯେଉଁଟା ଅଛି ଲଞ୍ଚ, ତ ଏଇଠି ହିଁ ଦେଖନ୍ତୁ ସବୁ ପାର୍କିଂର ସୁବିଧା ଅଛି। ଆପଣମାନେ ଏଇଠି ଗାଡ଼ି ରଖିକି ଏଇଠୁ ହିଁ ବୋଟ୍ରୁ ଯାଇପାରିବେ। ତ ଭିତରକନିକା ବୋଟିଂ ପଏଣ୍ଟ ଏଇଟା। ଫାଇନାଲ୍ ବୋଟିଂର ସୁବିଧା ଏଇଠି ଅଛି ଦେଖନ୍ତୁ। ତ ଏଇଠି ସବୁ ବୋଟ୍ ହିଁ ଲାଗିଛି ଏଇଠି। ତ ଏଇଠୁ ଆପଣମାନେ ବୁକିଂ କରିକି ଯିବେ ଲଞ୍ଚରେ। ତ ଏଇ ଦେଖନ୍ତୁ, ସେ କିଛି ଲୋକ ରିଟର୍ଣ୍ଣ କରୁଛନ୍ତି ଲଞ୍ଚରେ ବୁକିଂରେ। ତ ଆମେ ବି ଯିବୁ, ଲୋକ କିଛି ଗଲେ ଦେଖନ୍ତୁ। ତ ଏମିତି ହିଁ ଆପଣମାନେ ଯିବେ। ଏଇଟା ହିଁ ଭିତରକନିକାର ସୌନ୍ଦର୍ଯ୍ୟ। ତ ଦେଖନ୍ତୁ ଏଣ୍ଟ୍ରି ଏଇଟା। ତ ଏଇଠି ହିଁ ଟିକେଟ୍ କାଟି ପାରିକି ଆପଣମାନେ ଲଞ୍ଚରେ ଯାଇପାରିବେ। ଟିକେଟ୍ କାଉଣ୍ଟର, ଟିକେଟ୍ ବନ୍ଦ ଅଛି। ଦେଖନ୍ତୁ ସବୁ ବୋଟ୍ ଯାଉଛି। ତ ଷ୍ଟାର୍ଟିଂ ଏଇଠୁ, ଆଉ ଗଭର୍ଣ୍ଣମେଣ୍ଟ ବୋଟ୍ ଅଛି, ଗଭର୍ଣ୍ଣମେଣ୍ଟ ବୋଟ୍ ବି ଆପଣମାନେ ଯାଇପାରିବେ। ତ ଲୋକମାନେ ଯିବେ, ଠିଆ ହେଇଛନ୍ତି ସମସ୍ତେ। ତ ଆହୁରି ଗୋଟେ ବୋଟ୍ ଗଲା ଦେଖନ୍ତୁ। ଭିତରକନିକା ଯିଏ ବି ଆସିବେ, ଆପଣମାନେ ପାଣିରେ ହିଁ ଯିବେ। ଆଉ ଏଠି ହିଁ ବୋଟ୍ ସୁବିଧା ଅଛି, ଯାହାକି 2000ରୁ 3000 ଭିତରେ ନେଉଛନ୍ତି। ତ ଏବେ ନ୍ୟୁ ଇୟର୍ ପାଇଁ ଅଧିକା ରେଟ୍ ଟିକେ ଅଛି। ଇଏ ଭିତରକନିକା ଗୋଟେ ପାର୍କ ଗୋଟେ ହେଇଛି, ସ୍ମଲ୍ ପାର୍କ ଗୋଟେ ଅଛି, ଆପଣମାନେ ବୁଲିପାରିବେ। ଏଣ୍ଟ୍ରି କରିବେ, ପ୍ରଥମ ଗୋଟେ ଗେଟ୍ ଅଛି, ସେଠୁ ବି ଲଞ୍ଚ ଅଛି, ଆପଣମାନେ ନେଇକି ଯାଇପାରିବେ, ଯେଉଁ ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇଲି। ଆଉ ତାପରେ ଯାଇ ସେଠି ଲଞ୍ଚ ଆମେ ପାଇଲୁନି, ତ ଆଗକୁ ଏବେ ଯାଉଛୁ, ଯେଉଁଠିକି ଭିତରକନିକା ଆଉ 8 କିଲୋମିଟର ସେଠୁ ଅଛି। ତ ସେଠୁ ଆମେ ଲଞ୍ଚ ନେବୁ, ଯେଉଁଠିକି ପୁରା ଭିତରକନିକା ପାର୍କରୁ। ଆପଣମାନେ ଭିଡ଼ିଓ ରୁହନ୍ତୁ। ତ ଆମ ଲାଡୁମା, ମୁଁ, ମୋ ଦିଦି ଗୋଟେ କାରରେ ବସିଛୁ। ତ।
ତ ଭିତରକନିକାରେ ପୁରା ସବୁକିଛି ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭଲ ଭଲ ଜାଗା ଭିଡ଼ିଓ ମାଧ୍ୟମରେ ଜାଣି ଦେଖିବା ପାଇଁ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଗେଟ୍ ପାଖରେ। ତ ଭିତରକନିକା ମେନ୍ ଗେଟ୍ ଏଟା। ତ ଯାହାକି ଦେଖନ୍ତୁ, ତ ଗେଟ୍ ହିଁ ତ ପାର୍କିଂ ଏଇଠି ଅଛି। ତ ସାମ୍ନା ଗେଟ୍ ଏଇଟା ଅଛି। ତ ଏଇଟା ହିଁ ଟିକେଟ୍ କାଟିକି ଆପଣମାନେ ଭିତରକୁ ଯିବେ, ଭିତରକନିକା ଭିତରକୁ। ମେନ୍ ଗେଟ୍ ଏଇଟା।
ପଶୁମାନେ ଯଦି ମାନସିକ କରିବେ, ମଣିଷମାନେ କଣ ଅସୁବିଧା ହେଲା? ମଣିଷମାନେ ତ ମାନସିକ ଚାପ।
ଭିତରକନିକା ଏଇ ରେ। ତ ଦେଖନ୍ତୁ, ଭିତରକନିକା ଜୈବ ବିବିଧତା ଗନ୍ତା ଘର। ତ ଫାଇନାଲ୍ ଆମେ ଭିତରକୁ ଏଣ୍ଟ୍ରି କରୁଛୁ ଏବେ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ନଡ଼ିଆ ଗଛ ବହୁତ ଅଛି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ଏଠି ଦେଖନ୍ତୁ, ଫାଇନାଲ୍ ଏଇ ପୋଖରୀ ଭିତରେ ସବୁ ଯେଉଁଟାକି ବନା ହେଇ ଛୋଟ ଛୋଟ ଡିପ ଇଏ ଟାଇପ୍ର, ସେଇଠି ହିଁ ସବୁ କୁମ୍ଭୀର ରଖାହେଇଛି। ତ ଏଇଠି ହିଁ ଲୋକ ଦେଖିବା ପାଇଁ ଅଛି। ତ ନଈ ଭିତରେ ବି ଦେଖିପାରିବେ ଆପଣ। ତ ଏଠି ସବୁ ଯେଉଁଟାକି ନଈ ପାଖରେ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଅଛି ଏଇଠି ମଲ୍ଲି କୁମ୍ଭୀର, ଆପଣମାନେ ଶୁଣିଥିବେ। ତ ମଲ୍ଲି କୁମ୍ଭୀର ଏଇଠି ହିଁ ରହୁଛି, ଏଇଟା ତା ପାଇଁ ବନା ହେଇଛି। ତ ଏବେ ତ ପାଣି ଭିତରେ ଅଛି, ଦେଖା ହେଉନି। ତ ଦେଖ, କୁମ୍ଭୀର ଗୋଟେ ଏଇଠି ଶୋଇଛି, ଗୌରୀ କୁମ୍ଭୀର। Yellow colour.
ନୀଲି ମଲ୍ଲି ଦେଖ।
ମଲ୍ଲି ଏଲି ହଳଦିଆ ହଳଦିଆ ହଳଦିଆ।
ନୀଲି ମଲ୍ଲି ଦେଖ।
ତ ଦେଖନ୍ତୁ, ଏଇଟା ହେଉଛି ଗୌରୀ କୁମ୍ଭୀର, ମଲ୍ଲି କୁମ୍ଭୀର ସେଠି ଅଛି। ଏଇ ତ ଶୋଇଛି ଗୌରୀ କୁମ୍ଭୀର, ଖାଇକି ମୋଟା ହେଇଗଲାଣି, ଭୁଣ୍ଡା ହେଇଗଲାଣି ପୁରା। ଗୁଗୁନୁ କୁରକୁରା ନେଇଗଲା ଏ ମାଙ୍କଡ଼। କିଏ ବାବୁନା ନେଇଗଲା। ଲାଡୁମା, ଲାଡୁମା, କ'ଣ ଦେଖିଲ? ମଙ୍କି। ଚାଲ ଚାଲ, ଆଗରେ ଦେଖି ଆଉ ଅଛି ଆଗରେ। ଚାଲ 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 ଲାଡୁମା, ଚାଲ। ତ ମୋ ଲାଡୁମା ଖାଲି ମାଙ୍କଡ଼କୁ ଅନଉଛି। ତ ଦିଦି, ମୁଁ, ଭାଇ, ଲାଡୁମା ଆଗରେ, ମା ହାରିଆ ଯାଉଛନ୍ତି। ତ ଦେଖନ୍ତୁ ଫାଇନାଲ କେତେ ଲୋକ ଅଛନ୍ତି। ତ ଏଠି ଯାଉଛନ୍ତି କୁମ୍ଭୀର ଦେଖିବା ପାଇଁ, ବଡ଼ ବଡ଼ କୁମ୍ଭୀର। ତ ଲୋକଙ୍କ ଭିଡ଼ ବହୁତ ଅଛି। ତ ଜଙ୍ଗଲ ଟାଇପ୍ର ପୁରା। ତ ଫାଇନାଲ ଦେଖନ୍ତୁ କେତେ ଲୋକ ଅଛନ୍ତି। ତ ଯେଉଁଠି ଛୋଟ ଛୋଟ ମାଙ୍କଡ଼ ବହୁତ ଅଛନ୍ତି। ତ ଯାହା ବି ଖାଉଛନ୍ତି ଛଡ଼େଇକି ନେଇଯାଉଛନ୍ତି। ତ ଆମ କୁରକୁରା ନେଇକି ପଳେଇଲା ଲାଡୁମା, କୁରକୁରା ନେଇଗଲା ସବୁ। ତ ଏଇ ଦୌଡ଼େଇ ଦୌଡ଼ିକି ପଳେଇଲା। ହେଲା ଆମ ଫ୍ୟାମିଲି ପୁରା। ତ ମା ଆସୁଛନ୍ତି ଆଗରେ, ତ ଦିଦି ଆସୁଛନ୍ତି। ତ ଦେଖନ୍ତୁ।
Welcome to Rahul's blog. Hi.
ଭିତରକନିକାର ଭିତର ଏରିଆ ଏଟା, ଖାଲି ଗଛ ଲତା ବଣ। ତ ଏଇଆଡ଼େ ପାଣି ଫୁଲ ହେଇଯାଏ।
ତମ ମୋବାଇଲ ଦିଅ, ଏଟା ନ୍ୟାଚୁରାଲି ଆସୁନି।
ତ ଦେଖନ୍ତୁ ଫାଇନାଲ ଜଙ୍ଗଲ ପୁରା ଭିତରେ ଛୋଟ ଛୋଟ ତାର ସବୁ ଚେର। ଦେଖନ୍ତୁ ଗଛରେ ଚେର କୋଉଭଳିଆ ପୁରା। ଦେଖନ୍ତୁ, ଏଇଟା କିଏ ଦେଖିନଥିବେ। ଦେଖନ୍ତୁ, ଯେଉଁଟାକି ପାଣିର ଏ ସବୁବେଳେ ପାଣି ହେଇଯାଏ ଜାଗାଟା। ତ ଯାହାକି ଜୁଆର ଆସିଲେ, ଏଇଟା ଜୁଆର ଛାଡ଼ି ଯାଇଛି, ତ ସେଥିପାଇଁ ପାଣି ନାହିଁ, ମାନେ ଏ ଜାଗାଟା ପାଣି ହେଇଯାଏ, ବୁଝିଲ। ଛୋଟ ବ୍ରିଜ୍ ହେଇଛି ଯେଉଁଟାକି ପାଣି ପାସ୍ ହେବ ରହି। ତ ଫାଇନାଲ୍ ଦେଖନ୍ତୁ ଜାଗାଟା ପୁରା ଜଙ୍ଗଲ ଟାଇପ୍ର ପୁରା। ତ ଯାହାକି ଜୁଆର ଏଠି ଆସିଥିଲା, ଯେଉଁଟାକି ଜୁଆର ଛାଡ଼ିଛି, ଯେଉଁଟା ଜଣାପଡ଼ୁଛି ଧୀରେ ଧୀରେ। ତ ଦେଖନ୍ତୁ ଏଇଟା କାଠର ବ୍ରିଜ୍ ଯେଉଁଟା ଫେମସ୍ ପୁରା, ଯେଉଁଟାକି ଭିତରକନିକା ଫେମସ୍ କାଠ ବ୍ରିଜ୍। ତ ୟାରି ଉପରେ ହିଁ ଆମେ ଯିବୁ। ମୁଁ ଆପଣଙ୍କୁ ଏବେ ଦେଖାଉଛି ଭିଡ଼ିଓରେ। ତ ଏଇ ତଳ ବାଟେ ଯାଇକି ଆପଣମାନେ ଉପରକୁ ଚଢ଼ିକି ଏଇଟା ବ୍ରିଜ୍ଟା ବୁଲିବେ ଏବଂ ଯେତିକି ସବୁ ବନା ହେଇଛି ଆପଣ ତା ଭିତରେ କୁମ୍ଭୀର ଛଡ଼ା ହେଇଛି, ଆପଣମାନେ ଦେଖିପାରିବେ ଭିତରକନିକାରେ। ଏବଂ ଛୋଟ ଛୋଟ ମ୍ୟୁଜିୟମ୍, ଛୋଟ ଛୋଟ କୁମ୍ଭୀର ଏବଂ ବଡ଼ ବଡ଼ କୁମ୍ଭୀରଙ୍କର କଙ୍କାଳ ଅଛି, ଆପଣ ଦେଖିପାରିବେ। ତ ମୋ ଦିଦି ଆସୁଛି ଆଉ ଆମ ଝିଅ। ଦେଖନ୍ତୁ, ଭିତରେ ଆସିକି ପହଞ୍ଚିଲୁ ଭିତରକନିକା ଉଦ୍ୟାନରେ। ତ ଯାହାକି ଦେଖିଲେ ଆମେ ଜଙ୍ଗଲରେ ଆସିଲୁ ସେ ବାଟ ଦେଇକି। ତ ଦେଖନ୍ତୁ, ଭିତର ଏମିତି ଗେଟ୍ ଗୋଟେ ଅଛି, ତା ଭିତରେ ଆପଣମାନେ ଏଣ୍ଟ୍ରି କରି ଦେଖିବେ ସବୁ କୁମ୍ଭୀର।
କୁମ୍ଭୀର ଫଟୋ।
ଜାତୀୟ ଉଦ୍ୟାନ ଦେଖନ୍ତୁ। ତ ଏଠି ଫଟୋ ଉଠିବା ପାଇଁ ହେଇଛି। ତ ଏଇଠି ଆପଣମାନେ ଟିକେଟ୍ କରିକି ଯିବେ ଟ୍ରାଭେଲିଂରେ ବୋଟ୍ ପାଇଁ। ତ ପ୍ଲେସ୍ କିଛି ଏମିତି ଅଛି। କେତେ ନଡ଼ିଆ ଗଛ ଦେଖନ୍ତୁ। ତ ଛୋଟ ଛୋଟ ମାଙ୍କଡ଼ ଦେଖନ୍ତୁ କେତେ। ଦେଖନ୍ତୁ, ଏବେ ବୋଟିଂରେ ଆମେ ଯିବୁ। ତ ଏଇଟା ଆମ ଲଞ୍ଚ ଅଛି, ବୁକିଂ ହେଇଛି। ତ ଏଇଠି ସବୁ ଏଇଠୁ ହିଁ ଗାଡ଼ି ଛାଡ଼ୁ, ଯେତିକି ଲଞ୍ଚ ଏଇଠୁ ଯାଉଛି। ଲୋକ ସବୁ ଦେଖନ୍ତୁ କେତେ ଲୋକ। ତ ଆମର ବି ଏଇଠୁ ଯିବ। ତ ଏଇଟା ଯେଉଁଟା ରହିଛି, ଯେଉଁମାନେ ଅଛନ୍ତି ଫରେଷ୍ଟର ମାନେ ଚାକିରି କରୁଛନ୍ତି, ତାଙ୍କ ପାଇଁ ଏଇଟା। ତ ଦେଖନ୍ତୁ, ଆମେ ବି ଏଇଭଳିଆ ବୋଟିଂରେ ଯିବୁ ୟାପରେ। ଆଜି ପୁରା ମଜାମସ୍ତି ହେବ। ତ ସେ ବୋଟ୍ର ନାଁ ହେଉଛି ଗଙ୍ଗାସାଗର, ସେ ବୋଟ୍ର ନାଁ ଯମୁନା। ତ ଦେଖନ୍ତୁ, ଏଠି ସେମାନେ ବସିଲେଣି, ତାପରେ ଆମେ ବସିବୁ। ତ ବହୁତ ଭିଡ଼ ଅଛି। ତ ଆମ ଗ୍ରୁପ୍ ଅଛନ୍ତି ଏଇଠି। ଫାଇନାଲି ଆମ ବୋଟିଂ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ତ ଏବେ ଛାଡ଼ିଲା ଆମ ବୋଟ୍। ତ ଲୋକମାନେ ଦେଖନ୍ତୁ କେତେ ଅଛନ୍ତି। ତ ଫାଇନାଲ ଦେଖ, ଆମ ବୋଟ୍ ଷ୍ଟାର୍ଟ ହେଇଗଲା। ଦେଖ, ମୋ ଆଗରେ ଗୋଟେ କୁମ୍ଭୀର ଅଛି। ଏଇ ମୋ ଆଗରେ ଗୋଟେ କୁମ୍ଭୀର ଅଛି। ମୁଁ ତ ବ୍ୟାକ୍ କ୍ୟାମେରା। ଫାଇନାଲ ଦେଖ, ଆମ ବୋଟ୍ ପାଖରେ ଗୋଟେ କୁମ୍ଭୀର ବୁଡ଼ିଗଲା ଜଷ୍ଟ।
ଏଇ ସେପଟେ ବୁଡୁଟା, ଏପଟେ ଉପରେ ଉପରେ ସେଠି।
ଫାଇନାଲ ଦେଖ, ଗୋଟେ ବଡ଼ କୁମ୍ଭୀର ଗୋଟେ ହେଇ। ଭାଇ, ଟିକେ କହିବେ, ପାଖରେ ପାଖ ନେବେ।
ପାଣି ଛାଡ଼ି ଦେଇଛି ତ ବେଶୀ ପାଖକୁ।
ତ ଦେଖନ୍ତୁ, କୁମ୍ଭୀର ଗୋଟେ ଶୋଇଛି, ହଳଦିଆ କୁମ୍ଭୀର। କ'ଣ ସେ କୁମ୍ଭୀର ନାଁ କ'ଣ? ହଳଦିଆ?
ନା ନା ୟାର।
ହଳଦୀ କୁମ୍ଭୀର। ତ ଦେଖନ୍ତୁ, ଗୋଟେ ସୁନ୍ଦର କୁମ୍ଭୀର। ତ ଆମ ଫ୍ୟାମିଲି ଏଇଠି ବସିଛନ୍ତି ସମସ୍ତେ, ତ ଭାଇ ଫାଇ ସମସ୍ତେ ଏଇଠି ବସିଛନ୍ତି। ତ ଆମେ ସେଇଠୁ ଆସିଲୁ। ତ ଷ୍ଟାର୍ଟ ହେଲା ଆମର। ଆପଣମାନେ ପୁରା ରୁହନ୍ତୁ, ଜର୍ଣ୍ଣି ପୁରା ଫୁଲ୍ ଦେଖିବେ। ତ ଏଇଟା ଅଛି ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେଉଁଟା ଅଛି, ଅଫିସର ମାନେ ବସିବେ। ତ ସେମାନେ ଦେଖନ୍ତୁ ବୁଲିକି ଆସୁଛନ୍ତି ଜାହାଜରେ। ତ ଫାଇନାଲ ଦେଖନ୍ତୁ, ଆମର ଫ୍ୟାମିଲି ପଛରେ ବସିଛନ୍ତି। ତ ପୁରା ଏନ୍ଜୟ ହେଉଛି ଆଜି। ଦେଖନ୍ତୁ, ପୁରା ଗଛ ପୁରା ପାଖକୁ ପାଖକୁ ଲାଗିଛି ପୁରା। ତ ଛୋଟ ଛୋଟ ମାଙ୍କଡ଼ ବି ସବୁ ଅଛନ୍ତି। ତ ବଡ଼ ବଡ଼ କୁମ୍ଭୀର, ତ ଯାହାକି ଯେଉଁପଟେ ଖରା ପଡ଼ୁ ସେପଟେ ରହୁଛନ୍ତି। 200ରୁ 250 ଯାକ କୁମ୍ଭୀର ଅଛନ୍ତି ଏଇଠି। ତ ଏଠି ଯେଉଁ ସବୁ ଗଛ ଅଛି, ସେ ଗଛ ଜମା ପତ୍ର ଝଡ଼େ ନା। ତ ସବୁବେଳେ ପାଣି ଯୋଗୁରୁ ତ ଏଇ ଗଛ ଗୁଡ଼ା ଯେଉଁ ଦେଖୁଛନ୍ତି ପଛରେ, ସେଟା କେବେ ପତ୍ର ଝଡ଼ା ଦିଏ ନା, ସବୁବେଳେ ସେଇଭଳିଆ ହିଁ ରହିଥାଏ। ତ ଏଠି ଦେଖନ୍ତୁ, ଗୋଟେ ବଡ଼ କୁମ୍ଭୀର ଗୋଟେ ମୁଁ ତମକୁ ଦେଖ। ମା ଆଗରେ ଅଛି ନା, ମୋ ବାଟ ଦେଖେ। ମା, ତମେ ଆମ ବାଟ ଦେଖେଇବ। ଫାଇନାଲ ଦେଖନ୍ତୁ, ଆହୁରି ଦୁଇରୁ ଚାରିଟା ଲଞ୍ଚ ଯେଉଁଟାକି ବୁଲିକି ଆସିଲେଣି ସେମାନେ।
ଘାସ ସେପଟେ ଦେଖ।
ତ ଦେଖନ୍ତୁ, ଘାସ ସେପଟେ ଗୋଟେ କୁମ୍ଭୀର ଅଛି। ଏଇଠି ଦୁଇଟି ଶାଖା ହେଇଛି। ତ ଏପଟ ସାଇଡ଼୍ ଟିକେ ବଡ଼ ନଈ ଅଛି, ତ ଏପଟ ଛୋଟ ଅଛି, ଗୋଟେ ଛୋଟ ନଈ। ତ ଯାହାକି ବହୁତ କୁମ୍ଭୀର ଅଛନ୍ତି। ତ ଯେତେ ଲହଞ୍ଚ ଚାଲିଲା ବେଳକୁ ବି ସେମାନେ ସାଇଡ଼୍ରେ ପୁରା ଚଢ଼ିକି ରହୁଛନ୍ତି। କେଉଁ ପଟେ?
ଏଇ ଯେ ଏଇଠି ରହେ ସେଟା ବହୁତ
ଗୋଟେ ଷଣ୍ଡ ମରିଛି, ବଡ଼ ଷଣ୍ଡ ଗୋଟେ ମରିଛି। ତ କେମିତି କ'ଣ ମରିଛି କେହି ଜାଣିନାହାନ୍ତି। ଏଇଟା କେମିତି ମଲା? ଖସି। ଏଇଟା ବଡ଼ କୁମ୍ଭୀରଟେ ଅଛି, ଦେଖ।
ଧୀରେ ଚଲେଇଲା ସିନା ଦେଖନ୍ତୁ।
ଏଇ ଏଇ।
ଓ ହେ ହେ, ଢୋକା କୁମ୍ଭୀର।
ବଡ଼ କୁମ୍ଭୀରଟା ଦେଖ, ଲୁଚିକି ରହିଛି। ତ ସେପଟେ ଗୋଟେ ଛୋଟିଆ କୁମ୍ଭୀର ଅଛି।
କେତେଟା ବାଜିଲାଣି ଆରେ?
ତ ଭିତରକନିକା ସ୍ପେଶାଲ। ମା ଅଛନ୍ତି, ତ ଭାଇ ଫାଇ ସବୁ ପଛରେ ବସିଛନ୍ତି। ମା ହେରିକା ପଛରେ ବସିଛନ୍ତି।
ତା ଭିତରେ ଯୋଉ ପରଦା ପଡ଼ିଛି ପୁରା ଜଙ୍ଗଲ ପାଖରେ।
ତା ଭିତରେ ଦେଖନ୍ତୁ, ବଡ଼ କୁମ୍ଭୀର ଗୋଟେ ଅଛି। ତାର ଗୋଟେ ବଡ଼ ଗଛ ଭାଙ୍ଗିକି ପଡ଼ିଛି, ବିରାଟ ବଡ଼ ଗଛ ପାଣି ଭିତରେ। ତ ଦେଖନ୍ତୁ, ପାଖରେ ପୁରା ହରିଣ ଦେଖନ୍ତୁ। ଏଇ ଦହି ମୋ ପଛରେ ହରିଣ ଦେଖନ୍ତୁ, ସମସ୍ତେ ପୁରା ପାଖରେ ଖାଉଛନ୍ତି ପୁରା। ଦେଖ, ଦେଖି ଦେଖି ଦେଖିଛି। ତ ଦେଖନ୍ତୁ, ପାଖରେ ହରିଣ ପୁରା ମୋ ପଛରେ। ତ ଫାଇନାଲି ବୋଟ୍ ଟିକେ ଲଞ୍ଚ ହେଇଗଲା। ତ ବୁଲି ବୁଲି ଭୋକ ଲାଗିଲାଣି ଟିକେ। ତ ଭାଇମାନେ ପଛରେ ବସୁଛନ୍ତି। ସେଇ ଯୋଉ ଜାଗାଟା କ'ଣ ଯୋଉ ଲେଖା ହେଇଛି ଗୋଟେ କି କୁମ୍ଭୀର ସାଇଡ଼୍ର? ଏଇ ଗୋଟେ ଗଛ ଅଛି, ଖାଲି ଗଞ୍ଜେଇ ଗଛ ଏଠି ଅଛି, ଲେଖା ହେଇଛି ଗଞ୍ଜେଇ ନାଳ। ତ ସେଇପଟ ନାଳ ଯୋଉଟା ମୁଁ ତମକୁ ଦେଖାଉଛି, ଲେଖା ହେଇଛି। ତ ଆମ ଆଗରୁ ଗୋଟେ ବୋଟ୍ ଯାଉଛି। ତ ଏବେ ଗୋଟେ ସାଇଟିକି ବୁଲିନୁ ଏବେ। ତ କୁମ୍ଭୀର ଦେଖ, ତାକୁ ମୁଁ ସେଉ ଦେମି, ସେ ସେଉ ଖାଇବ ଟିକେ। ସେଉ ଖାଇନଥିବ, ଏଟା ଗଛଟା ଖାଲି କଣ୍ଟା ଫଣ୍ଟା ଗଛ, ସେ ଖାଇନଥିବ ସେଉ। ତ ଫାଇନାଲି ଆମକୁ ଏବେ ବୋଟ୍ କିଛି କ୍ରସ୍ କରିକି ଯିବ ଏବେ, ଦେଖନ୍ତୁ। ତ ସେମାନେ ରିଟର୍ନ କଲେଣି ବୁଲିକି ଆସିକି, ତ ଆମେ ଏବେ ଯାଉଛୁ। ତ ସେମାନେ ଆମେ ଆଗରୁ ଯାଇଛନ୍ତି। ଆଜ୍ଞା ମା, ଯାଉଛୁ। ତ ଦେଖନ୍ତୁ, ଡବଲ ଗାଳ ପୁରା ଲୋହଡ଼ି ଖେଳୁଛି, ଚହଲୁଛି ପୁରା, ଯୋଉଟାକି କୁମ୍ଭୀର। ଗୋଟେ ବଡ଼ କୁମ୍ଭୀର ଶୋଇଛି ଆଗରେ, ଦେଖ, ମୁଁ ତମକୁ ଦେଖେଇବି। ଆଗରେ ଗୋଟେ ବଡ଼ କୁମ୍ଭୀର ଶୋଇଛି। କୁମ୍ଭୀର, ଗୋଟେ ବଡ଼ କୁମ୍ଭୀର ଦେଖ, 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 ଗୋଟେ ବଡ଼ କୁମ୍ଭୀର ଶୋଇଛି, ମୁଁ ଆପଣଙ୍କୁ ଦେଖାଉଛି ଏବେ। ତ ଲଞ୍ଚ ସବୁ ବୁଲିକି ଆସନ୍ତୁ। ଦେଖନ୍ତୁ, ଗୋଟେ ବଡ଼ କୁମ୍ଭୀର ଶୋଇଛି ଓଇ। ଏଇ ଦେଖନ୍ତୁ, ଏଇ ହାତ ସିଧା ଦେଖନ୍ତୁ, ବଡ଼ କୁମ୍ଭୀରଟେ, ହଳଦିଆ କୁମ୍ଭୀରଟେ, ବଡ଼ କୁମ୍ଭୀରଟେ। ପୁରା ନିଦରେ ଶୋଇ ପଡ଼ିଛି, ଉଠିଆ ମାଛ ଦେନେ ଖାଇବ ଆଉ। ତ ଫାଇନାଲି ଆମର କିଛି ଟିଫିନ୍ ପାଇଁ ଆସିଥିଲା ଫଳ, ତାକୁ ଏବେ ଟିକେ ଟିଫିନ୍ ହେଉଛି। ତ ବହୁତ ଡେରି ହେଇଗଲାଣି, 2-3ଟା ଟାଇମ୍ ହେଲାଣି। ତ ଆମର ଭାଇମାନେ, ଭାଇ ପଛରେ ବସିଛନ୍ତି, ଦେଇ ମାନେ। ତ ଦେଖନ୍ତୁ, ଏ ବୋଟ୍ରେ କେତେ ଲୋକ ଅଛନ୍ତି, ପୁରା ଫୁଲ୍ ପୁରା। ତ ବୋଟ୍ରେ ଆପଣମାନେ ଆସିବେ। ତ ବୋଟିଂ ଆମର ଅଛି 7 କିଲୋମିଟର। 7 କିଲୋମିଟର ତ ଯାହା ଦେଖିବେ 3000 ଟଙ୍କା, 2500 ଟଙ୍କା। ତ ଟାଇମ୍ ଅନୁଯାୟୀ ପଇସା ନିଆଯାଉଛି, କିନ୍ତୁ ଫିକ୍ସ 3000, 4000, ଯେତେ କିଲୋମିଟର ଯିବେ ସେଇ ହିସାବରେ ଆପଣଙ୍କ ସେ ପଇସା ପେମେଣ୍ଟ ନେବେ। ତ ଭଲ ଅଛି ଯେ କୁହନ୍ତି କିଛି ନାହିଁ, କିନ୍ତୁ ହରିଣ ଦେଖି, କିନ୍ତୁ ବୋଟିଂରେ ଆସିଲେ ତମେ ସବୁ ଦେଖିବେ। ତ ବୁଲିବା ପାଇଁ ଏଠି ଭଲ ସୁବିଧା ଅଛି। ତ ଦେଖନ୍ତୁ କେତେ କେତେ ଲୋକ ଯାଉଛନ୍ତି। ତ ଫାଇନାଲ ବହୁତ ମଜାମସ୍ତି ହେଉଛି ଆମର ଏବେ। ତ ଭାଇମାନେ ଅଛନ୍ତି, ତ ଫୁଲ୍ ଏନ୍ଜୟ ହେଇଛି ଆଜି। ତ ଆଜିର ଦିନ ସ୍ପେଶାଲ ଦିନ ପୁରା। ତ ଇଏ ହେଉଛି ଆମ ଝିଅ। ହାଇ କରିଦିଅ, ହାଇ କରିଦିଅ। ମଜା ହେଲା? ହରିଣ ଦେଖିଲ? ଆଉ କ'ଣ ଦେଖିଲ? କୁମ୍ଭୀର, କ୍ରାବ୍ ସବୁ ଦେଖିଛନ୍ତି। ତ ଆପଣମାନେ ବି ସବୁ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟାକି ଫୁଲ୍ ଦେଖିବେ, କାଟିବେନି। ଆଉ କିଙ୍ଗଫିସର ବି ସେ ଦେଖିଛନ୍ତି, ଆପଣମାନେ ବି ସବୁ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ କୋଳା ଦେଖାଯାଉଛି, ସିନ୍ଟା ପୁରା ଜବରଦସ୍ତ ହେଇଛି ପୁରା। ତ ଦି ସାଇଡ଼୍ରେ ଜଙ୍ଗଲ ପୁରା, ପୁରା ଆମାଜିଂ ଯୋଉ ପାର୍କ, ଯୋଉଟାକି ଜଙ୍ଗଲ, ତ ସେଇଭଳିଆ ହିଁ ଲାଗୁଛି ପୁରା। ତ ଯାହାକି ସେ ଜଙ୍ଗଲ ଭିତରେ ତ କେହି ଯାଇପାରିବେନି। ଏଠି ଯୋଉ ଜଙ୍ଗଲ, ହେନ୍ତାଳ ବନ ଜଙ୍ଗଲଟା ମାନେ ପୁରା କଣ୍ଟା ଭଳିଆ ଟାଇପ୍ର ହେଇଛି ପୁରା, ଦେଖନ୍ତୁ। ତ ଚାରିପଟେ କୁମ୍ଭୀର ଟିକେ ଯାଆନ୍ତିନି। Scene of the day.
ଏ ହେଇ ହେଇ, ଷଣ୍ଢଟା, ଷଣ୍ଢଟା।
ତ ବଡ଼ ବଡ଼ କୁମ୍ଭୀର ଆମେ ଦେଖିଲୁ ଏବେ। ତ ଏଇଠି ଗୋଟେ ସବୁଠୁ ବଡ଼ କୁମ୍ଭୀର ଅଛି, ଯେଉଁଠିକି ସେଠି ଏଲାଉ ନାହିଁ ଯିବା ପାଇଁ ଡଙ୍ଗା। ତ ଆମେ ମାନେ ଟିକେ ଦୂରରୁ ରହି ଦେଖିମୁ। ବିରାଟ ବଡ଼ କୁମ୍ଭୀରଟେ, ଆପଣମାନଙ୍କୁ ଦେଖେଇବି, ଯଦି ଆପଣମାନେ ଦେଖିବେ ତ ଜଣା ପଡ଼ିବ। ତ ବିରାଟ ବଡ଼ କୁମ୍ଭୀରଟେ ଅଛି ଏଠି। ତ ଦେଖନ୍ତୁ କେତେ ବଡ଼ ଷଣ୍ଢ ଗୋଟେ ପଡ଼ିଛି, କୁମ୍ଭୀର ମାରିକି ପକେଇଛି। ତ ଦେଖିବା ଏବେ ବଡ଼ କୁମ୍ଭୀର। ନାନୀ, ଦେଖାଉନ ଟିକେ କୁମ୍ଭୀରଟା। ତ ଦେଖ, ବିରାଟ ପୁରା ହୋଇ ଶୋଇଛି ବଡ଼ଟେ। ଓ ସେଠି ତ ଗୋଟେ ବିରାଟ ବଡ଼ କୁମ୍ଭୀରଟେ, ସେଟା ସବୁଠୁ ବଡ଼। ସେଠି ଯିବାକୁ ସମସ୍ତଙ୍କୁ ମନା। ତ ବୟସ ଅଛି ଅଏସ କର ଭାଇ, ଝୁଲୁ ହାତୀ ଝୁଲୁ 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 ଝୁଲୁ।
ତ ଜୀବନରେ ସବୁବେଳେ ବୁଲାବୁଲି କରନ୍ତୁ, ଖୁସି କରନ୍ତୁ ଜୀବନଟାକୁ ସବୁବେଳେ। ଯେଉଁଠି ବି ବର୍ଷକୁ ବର୍ଷ ନୂଆ ବର୍ଷ ଆପଣମାନେ ବୁଲତେ ଯାଆନ୍ତୁ, ଏନ୍ଜୟ କରିବେ ପୁରା ହାପି ମୁମେଣ୍ଟ। ବୁଲିବାଟା ହେଉଛି ଗୋଟେ ମୁଖ୍ୟ କାରଣ, ଯେଉଁଟାକି ମାଇଣ୍ଡ ଫ୍ରେଶ୍ ହେବ। ଯିଏ ବି ଯେଉଁ ପ୍ରେସର ଥିବେ, ନିଜେ ବୁଲନ୍ତୁ ଏବଂ ନିଜ ଫ୍ୟାମିଲିମାନଙ୍କୁ ବୁଲାନ୍ତୁ। ତ ମୋ ଦିଦି ଆଜି ମୋତେ କାଲି ରାତିରେ ଡାକିଲେ, ସଡ଼ନ୍ ଆମର ପ୍ରୋଗ୍ରାମ୍ ହେଇଥିଲା, ତ ଆସିକି ସଡ଼ନ୍ ପହଞ୍ଚିଲୁ। ମୁଁ ଆପଣଙ୍କୁ ଦେଖାଉଛି। ତ ଶୋଇଛି ଏଇ ବିରାଟ ବଡ଼ କୁମ୍ଭୀରଟେ।
କେତେ ବଡ଼!
ଫାଇନାଲି ଆସିକି ପହଞ୍ଚିଗନୁ ବୁଲିକି ଆସିଲା ପରେ। ତ ଏବେ ଓହ୍ଲେଇକି ତ ଏବେ ଆହୁରି ବୁଲାବୁଲି ପାଇଁ ଅଛି।
ତମେ କରିଦବ, ପଛରେ ବୁଲେ କହିବ ସେଇଟା ଭଲ ଲାଗେ।
ପଛରେ ଭଏସ୍ ଲଗେଇମୁ ଆଉ କିଛି ଆଉ। ତ ଡଙ୍ଗା ଏବେ ଆମର ଲାଗିବ ଏଇଠି। ତ ସିଆଡ଼କୁ ବି ଲୋକ ଯାଉଛନ୍ତି ବୁଲିତେ, ଆମେ ଇଆଡ଼ିକି ଯାଇଥିଲୁ। କେତେ ଲୋକ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ସବୁ ବୋର୍ଡ଼ ଲାଗିଛି, ଏଇଠୁ ଆମେ ବାହାରିବୁ। ତ କେତେ ଲୋକ ଅଛନ୍ତି ଦେଖନ୍ତୁ। ତ ଆମର ଜଙ୍ଗଲ ସଫାରି ପାଇଁ ଏଟା ଗୋଟେ ଗାଡ଼ି, ବ୍ୟାଟେରୀ ଗାଡ଼ି। ଏଇଟାରେ ବୁଲିକି ବି ତମେ ଦେଖିପାରିବେ ସବୁ। ତ ଆମର ଏଠି ଫ୍ୟାମିଲି ଟୋଟାଲି ବସିଛୁ ଆମେ, ଆମ ସ୍ତ୍ରୀ ଏଇଠି ବସୁଛନ୍ତି।
ଅନ୍ଧାରିଆ ଦେଖାଯାଉଛି ସବୁ।
ତ ଦେଖନ୍ତୁ, ଖାଲି ନଡ଼ିଆ ଗଛ ଖାଲି। ତ ଏପଟେ ଖାଲି ବଣ ଗଛ।
ଖାଲି ଆଳୁ ଦେବେ, ସେ ଖାଇବେ ଗୋଳାଇ।
ତ ଦେଖନ୍ତୁ, ଏଠି ସବୁ କୁମ୍ଭୀର ସବୁ ଅଛନ୍ତି, ତ ଉପରେ ସବୁ ଚଢ଼ା ଚଢ଼ି ହେଇକି ରହିଛନ୍ତି। ବହୁତ କୁମ୍ଭୀର ଅଛନ୍ତି ଦେଖନ୍ତୁ, ସବୁ ଇଏରେ କୁମ୍ଭୀର ରଖା ହେଇଛନ୍ତି। ଗୋଟେ ଛୋଟ ପ୍ଲାଣ୍ଟ ଯୋଉଠିକି କୁମ୍ଭୀର ସବୁ ରଖା ହେଇଛି, ମୁଁ ତମକୁ ଦେଖେଇବି। ଯୋଉଠି ଏଇଠି ସବୁ ଛୋଟ ଛୋଟ କୁମ୍ଭୀର ରହିଛନ୍ତି। ତ ୟା ଭିତରେ ଗୋଟେ ଅଛି, ଲୁଚି ଯାଇଛି।
ନା, ଏଇଟା ଖଣ୍ଟିଆ ନୁହେଁ।
ତ ଦେଖନ୍ତୁ, ଛୋଟିଆ କୁମ୍ଭୀରଟି ଅଛି।
କୁମ୍ଭୀର ଛୁଆ।
ସବୁ ଛୋଟ ଛୋଟ କୁମ୍ଭୀର ଛୁଆ ସବୁ ଏଠି, ଥୁଣ୍ଟିଆ କୁମ୍ଭୀର ଛୁଆ ଏସବୁ। ଏସବୁ ବଡ଼ ହେଲା ପରେ ଏଇଠି ମ୍ୟୁଜିୟମ୍ ରହିବେ। ତ ଏଇ ମ୍ୟୁଜିୟମରେ ସବୁ କୁମ୍ଭୀର ରହୁଛନ୍ତି। ଆମ ଲାଡୁ ମାହି ଫଟୋ ଉଠାଉଛି। ତ ଏଠି ବି ସବୁ ଛୋଟ ଛୋଟ ଅଛନ୍ତି କୁମ୍ଭୀର। ତ ଏଠି ଦେଖନ୍ତୁ, ଆଉ ଟିକେ ଟିକେ ବଡ଼ ବଡ଼ କୁମ୍ଭୀର, ଯୋଉଟାକି ମ୍ୟୁଜିୟମ୍ ଯୋଉ କରିଛନ୍ତି ତା ଭିତରେ ସବୁ ଅଛନ୍ତି। ଆଉ ସେ ଘର ବନାଇ ଛୋଟ ଛୋଟ ତା ଭିତରେ ରହିବା ପାଇଁ। ତ ଏଠି ସବୁ ଯେତେ ବନାହେଇଛି ସବୁ ଇଏରେ କୁମ୍ଭୀର ସବୁ ରହୁଛନ୍ତି। ତ ଏଠି ବି ଟିକେ ଅଲଗା ପ୍ରଜାତିର କୁମ୍ଭୀର, ବିଭିନ୍ନ ପ୍ରକାର କୁମ୍ଭୀର ସବୁ ଏଠି ଅଛନ୍ତି। ଯିଏ ବି ଆସୁଛନ୍ତି ଏଠି ବୁଲିକି ଯିବେ। ଉପରେ ଉପରେ ସବୁ ଚଢ଼ା ଚଢ଼ି ହେଇଛନ୍ତି। ଏଠି ଯୋଉ କୁମ୍ଭୀର, ଏଗୁଡ଼ା ହଉଛନ୍ତି ମାଟିଆ କୁମ୍ଭୀର, ମାଟିଆ କୁମ୍ଭୀର ଏଗୁଡ଼ା। ଲାଡୁମାକୁ ଦେଖ, ପୁଣି ଗେଟଅପ୍ ପୁରା ଚେଞ୍ଜ, ଅଲଗା ଗେଟଅପ୍ ଲାଡୁମାର ଆମର ହେଇଗଲା ଏବେ।